ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କଲା ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ। ରାଜନଗର ବ୍ଲକ ବ୍ରାହ୍ମଣ ସାହି ପଞ୍ଚାୟତ ଅନ୍ତର୍ଗତ ଗଜରାଜପୁର ଗ୍ରାମର ସର୍ବେଶ୍ୱର ମଲ୍ଲିକ ରାଉତଙ୍କ ଘରେ ଅଗ୍ନିକାଣ୍ଡ ଘଟି ଘର ଓ ଝିଅ ବାହାଘର ପାଇଁ ରଖିଥିବା ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ସର୍ବେଶ୍ୱର ମଲ୍ଲିକ ଜଣେ ଖଟିଖିଆ ଦିନମଜୁରିଆ। ଖବର ପାଇ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ରାସନ ଜିନିଷ ଓ ଆର୍ଥିକ ସହାୟତା ପକ୍ଷରୁ ସହାୟତା ଯୋଗାଇ ଦେଇଛନ୍ତି ଓ ରାଜନଗରରେ ଥିବା ସରକାରୀ ଓ ବେସରକାରୀ ସଂସ୍ଥା ଏହି ଗରିବ ପରିବାରକୁ ସହାୟତା କରିବା ପାଇଁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତାମାନେ ସାମିଲ ହୋଇ ସମବେଦନା ଜଣାଇବା ସହ ସହାୟତା ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଆସି ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣସାହି ଗ୍ରାମ ପଞ୍ଚାୟତର ଗଜରାଜପୁର ଗାଁରେ। ଆଉ ଯେଉଁ ମଉସା ଛିଡ଼ା ହେଇଛନ୍ତି, ଏ ହେଉଛନ୍ତି ଏ ଗାଁର ବାସିନ୍ଦା ସର୍ବେଶ୍ୱର ମଳିକ, ଯାହାଙ୍କର ଘର ଆପଣ ଦେଖୁଛନ୍ତି। ମୁଁ ସହଜ ହିଁ କହିବି, ଘର ଟିକେ ଦେଖେଇବେ। ଆମ ପଛପଟେ ଯେଉଁ ଘର ଅଛି, ସଂକ୍ରାନ୍ତି ଦିନ 13 ତାରିଖ ଦିନ 2ଟା ବେଳେ ହଠାତ୍ ସମସ୍ତଙ୍କ ଅଜାଣତରେ ତାଙ୍କର ଘରେ ନିଆଁ ଲାଗିଲା ଏବଂ ଚାହୁଁ ଚାହୁଁ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କର ଘରେ ଯାହା ଆସବାବପତ୍ର ଥିଲା ଏବଂ ତାଙ୍କ ନାତୁଣୀ ବାହାଘର କରିବା ପାଇଁ ଯାହା ବର୍ଷକ ଯାକର ସଞ୍ଚିତ ଖାଦ୍ୟଶସ୍ୟ ସହିତ ସବୁକିଛି ପୋଡ଼ି ଭସ୍ମୀଭୂତ ହେଇଯାଇଛି। କେବଳ ପିନ୍ଧିବା ବସ୍ତ୍ରକୁ ଛାଡ଼ି ସାରିଲା ପରେ ପରିବାର ପାଖରେ ଆଉ କିଛି ସମ୍ବଳ ନାହିଁ। ତେଣୁ ତୁରନ୍ତ ଏ ଖବର ପହଞ୍ଚିବା ମାନେ ପାଇସାରିବା ପରେ ଆମର ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଗୋଟେ ପାଲ ଆଉ କିଛି ରାସନ ସାମଗ୍ରୀ ଧରିକିରି ଆଜି ଆସି ପରିବାର ପାଖରେ ପହଞ୍ଚିଛୁ। ତେଣୁ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ବିନମ୍ର ନିବେଦନ, ଆପଣ ଦୟାକରି ଏ ବ୍ରାହ୍ମଣ ସାହିର ଏ ଗଜରାଜପୁର ଗାଁକୁ ଆସନ୍ତୁ ଏବଂ ସର୍ବେଶ୍ୱର ମଲ୍ଲିକଙ୍କ ପରିବାର, ଯିଏକି ଅଗ୍ନି ବିତ୍ପାତ ଯୋଗୁଁ ଆଜି ରାଜରାସ୍ତାରେ ଅଛି, ତେଣୁ ଏ ପରିବାରକୁ ଟିକେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଯାହାଫଳରେ ଆଗାମୀ ଦିନରେ ବଞ୍ଚିବା ପାଇଁ ସେ ପରିବାର ଟିକେ ରାହା ପାଇପାରିବ।